ରକ୍ତମୁଖା ସାଜିଛି 16 ନମ୍ବର ଜାତୀୟ ରାଜପଥ। ରାଜପଥ ସାଜିଛି ମରଣଯନ୍ତା, ନେଉଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। 2 ମାସରେ ଗଲାଣି 20ରୁ ଅଧିକ ଜୀବନ। କେତେବେଳେ ପୁରା ପରିବାରଙ୍କ ଜୀବନ ଯାଉଛି ତ କେତେବେଳେ ବସ୍ ଯାତ୍ରୀଙ୍କ ଜୀବନ। ସତେ ଯେମିତି ଯମ ପାଲଟି ଏହି ରାଜପଥ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଠାରୁ କୁଆଖିଆ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା। ସେହିପରି ଗତ ରବିବାର ଦିନ ଅପରାହ୍ନ 3 ଘଟିକା ସମୟରେ ଧର୍ମଶାଳା ଥାନା ରଥିଆ ଛକ ନିକଟରେ ଏକ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଏବେ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସୂଚନା ଥାଉ କି ଚଣ୍ଡିଖୋଲରୁ ଜାରକା ଅଭିମୁଖେ ଏକ ନାଲି ରଙ୍ଗର ମାରୁତି ସୁଇଫ୍ଟ କାର୍, ଯାହାର ନମ୍ବର OD 02 BT 3945ରେ 3 ଜଣ ଆସୁଥିବା ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ରାଜପଥ କଡ଼ରେ ଥିବା ଲୁହା ବାଡ଼ରେ ଶକ୍ତ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ିରୁ ଇଞ୍ଜିନ୍ ବାହାରି ଅନେକ ଦୂରରେ ପଡ଼ିଥିଲା। ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଆମ୍ବୁଲାନ୍ସ ସାହାଯ୍ୟରେ ଆହତଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହ ମୃତକଙ୍କ ଶବ ବ୍ୟବଚ୍ଛେଦ ନିମନ୍ତେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ମୃତ୍ୟୁ ହୋଇଥିବା ବ୍ୟକ୍ତି ଜଣଙ୍କ ନାମ ସତ୍ୟପ୍ରକାଶ ଦୋରା ଓ ଘର ଜାରକା ଝରଶୋଳ ଗ୍ରାମ ବୋଲି ଜଣାପଡ଼ିଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।